Hi, hello guys, welcome back to my channel Santosh Pathshala. ତ ଆଜି ଆମେ ଆରମ୍ଭ କରିବା କ'ଣ ନା ଅଷ୍ଟମ ଶ୍ରେଣୀ କ୍ଲାସ୍ର ଫାର୍ଷ୍ଟ ଚାପ୍ଟର ମ୍ୟାଥମେଟିକ୍ସର ସେଟ୍। ତ ସେ ଚାଲନ୍ତୁ ଆରମ୍ଭ କରିବା। ତ ଫାର୍ଷ୍ଟ ଚାପ୍ଟର ଆରମ୍ଭ କରିବା ପୂର୍ବରୁ ଆମେ ସେଟ୍ କ'ଣ, ସେଟ୍ର କେମିତି ତା'ର ଇତିହାସ କ'ଣ, କେମିତି କେତେ ପ୍ରକାର ସେଟ୍, ସେଟ୍ କିପରି କାମ କରେ, ତ ବିଷୟରେ ଆମେ ଫାର୍ଷ୍ଟ ଜାଣିବା। ତ ତାପରେ ଆମକୁ ଏକ୍ସରସାଇଜ୍ କରିବାକୁ ସୁବିଧା ହେବ। ଚାଲନ୍ତୁ ଆରମ୍ଭ କରିବା। କ'ଣ ଦେଇଛି ନା ସେଟ୍। ସେଟ୍ କ'ଣ ଦେଇଛି ନା ଉପକ୍ରମିକା କ'ଣ ଦେଇଛି ନା ପ୍ରଖ୍ୟାତ ବୈଜ୍ଞାନିକ ଗଣିତଜ୍ଞ ଜର୍ଜ କ୍ୟାଣ୍ଟର 1845 1918 ହେଉଛନ୍ତି ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ। ତ ଏଇଠି କୋଶ୍ଚିନ୍ ଆସିବ, ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ କିଏ ହେଲେ ନା ଜର୍ଜ କ୍ୟାଣ୍ଟର ହେଲା। ସିଏ ହେଉଛନ୍ତି କ'ଣ ଆମ ସେଟ୍ର ପ୍ରବର୍ତ୍ତକ। ତାପରେ କ'ଣ ଦେଇଛି ନା ସେଟ୍ ତତ୍ତ୍ୱ ଗଣିତକୁ ସହଜ ଓ ସରଳ ଓ ସୁନ୍ଦର କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛି। ମାନେ ସେ କହିବା ଏଇ ଯେଉଁ ତତ୍ତ୍ୱଟା, ଏଇ ଯେଉଁ ସେଟ୍ ଯେଉଁ ତତ୍ତ୍ୱ ଗଣିତକୁ ଅତି ସୁନ୍ଦର ଏବଂ ସରଳ କରିବାରେ କ'ଣ ମୁଖ୍ୟ ଭୂମିକା ଗ୍ରହଣ କରିଛି। ଏହା ମାଧ୍ୟମରେ ଜଟିଳ ଗାଣିତିକ ତତ୍ତ୍ୱକୁ ସାବଲୀଳ ଢଙ୍ଗରେ ବିଶ୍ଳେଷଣ କରାଯାଇପାରୁଛି। ଏହାଦ୍ୱାରା କ'ଣ ନା ଯେଉଁ ଆମ ଜଟିଳ ଗଣିତ ରହୁଛି, ତାକୁ ଅତି ସହଜ ରୂପରେ ଆମେ ବିଶ୍ଳେଷଣ କରିପାରୁଛେ। ତାପରେ ସେଟ୍ ତତ୍ତ୍ୱ ଗଣିତ ଶାସ୍ତ୍ରର ମୂଳଦୁଆକୁ ସୁଦୃଢ଼ କରିବା ସହ ଗଣିତର ବିଭିନ୍ନ ବିଭାଗ ଗୁଡ଼ିକ ମଧ୍ୟ ସମ୍ପଦକୁ ଦୃଢ଼ କରିଛି। ତ ତାପରେ ଆମେ ଆଲୋକପାତ କରିବା କ'ଣ ନା ସେଟ୍ ଓ ଏହାର ଉପାଦାନ। ତ କ'ଣ ଦେଇଛି ତାପରେ ଏଇଠି ମେନ୍ କ୍ୱେଶ୍ଚିନ୍ ହେଲା ସେଟ୍ ଏବଂ ଏହାର ଉପାଦାନ କ'ଣ ନା ଅନେକ ସମୟରେ କଥା ପ୍ରସଙ୍ଗରେ ଚାବି ନେନ୍ଥା, ଛାତ୍ର ଦଳ, ଗୋରୁ ପଲ, ତାରକାପୁଞ୍ଜ, କ୍ରିକେଟ ଟିମ୍ ଆଦି କହିଥାଉ। ଆମେ ବେଳେବେଳେ କୁହେନି ଗାଈ ଗୋରୁ ପଲ କି ଚାବି ନେନ୍ଥା ହଉ କି ଛାତ୍ର ଦଳ ହଉ କି ତାରକାପୁଞ୍ଜ ହଉ, କ୍ରିକେଟ ଟିମ୍, ଏଇ ବିଷୟ ଆମେ କହିଥାଉ। ଏହାର ହେଉଛି ଏଠାରେ କ'ଣ, ଏଠାରେ ନେନ୍ଥା, ଦଳ, ପୋଲ, ପଲ, ପୁଞ୍ଜ, ଟିଭି ଆଜି ଗୋଟେ ଗୋଟେ ଗୋଷ୍ଠୀ ବା କଲେକ୍ସନ୍ ବା ସମାହାର। ତ ଇଏ କ'ଣ ଗୋଟେ ଗୋଟେ ଗୋଷ୍ଠୀ ବା ଏହାକୁ କ'ଣ ସମାହାର କହନ୍ତି, ମାନେ ଗ୍ରୁପ୍ ଆମେ ଯେଉଁ କହୁଛେ। ତାପରେ ସେହିପରି ବାସନ ସେଟ୍, ସୋଫା ସେଟ୍ କହିଲେ ଆମେ ଯଥାକ୍ରମେ ବାସନ ସମାହାର ଓ ସୋଫାର ସମାହାରକୁ ବୁଝିଥାଉ। ସେଟ୍ କହିଲେ କ'ଣ ଆମେ ବୁଝୁ, ଆମେ ଯେଉଁ କହୁଛେ ମେକଅପ୍ ସେଟ୍, ତ ମାନେ କେମିତି ମେକଅପ୍ ସେଟ୍ରେ କ'ଣ ରହୁଛି? ପାନିଆ ରହୁଛି, ଆପଣଙ୍କ ଯେକୌଣସି ଝିଅ ପିଲାଙ୍କ ଯେଉଁ ଜିନିଷ ସେମାନେ ମେକଅପ୍ ହୁଅନ୍ତି ସେ ଜିନିଷ ରହୁଛି। ତ ସେ ଗୋଟେ ସେଟ୍ ଭିତରେ ଯାଉଛି। ତେଣୁ ଯେକୌଣସି ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କୁ ନେଇ ଏକ ସେଟ୍ର ପରିକଳ୍ପନା କରାଯାଏ। ତା ମାନେ ସେ କହିଲା କ'ଣ ନା କେତେକ ନିର୍ଦ୍ଦିଷ୍ଟ ୱେଲ୍ ଡିଫାଇନ୍ ହେଇଥିବ, ମାନେ ପର୍ଟିକୁଲାର କେତେକ ଜିନିଷକୁ ନେଇ କ'ଣ ଗୋଟେ ସେଟ୍ ପରିକଳ୍ପନା କରାଯାଏ। ତ ଉଦାହରଣ ସେ କ'ଣ ଦେଇଛି? ଉଦାହରଣ ଦେଇଛି କ'ଣ ନା ଓଡ଼ିଶାର ଜିଲ୍ଲା ସମୂହ। ତ ଏଇଟା ପର୍ଟିକୁଲାର ଜିଲ୍ଲା ଆମର ଅଛି। ତାପରେ ଇଂରାଜୀ ଭାଷାର ବର୍ଣ୍ଣମାଳା ଅଛି। ତାପରେ ସପ୍ତାହର 7 ଦିନ, ବାହୁ, ବାଘ, ଭାଲୁ, ସିଂହମାନଙ୍କ ଦଳ, ଇଏ ବି ଗୋଟେ କ'ଣ ସେଇଟା ଯାଉଛି। ତାପରେ କ'ଣ ଦେଇଛି? ସେଓ, ଅଙ୍ଗୁର, କମଳା, ନଡ଼ିଆ ଫଳ ସମୂହ, ତ ଇଏ ବି କ'ଣ ଆମର ଯାଉଛି। ତାପରେ ଆଳୁ, ବାଇଗଣ, କଖାରୁ, କୋବି ପରିବା ସମୂହ। ଏହି ସମାହାରକୁ ନେଇ ଗୋଟିଏ ଗୋଟେ ସେଟ୍ ପରିକଳ୍ପନା କରାଯାଇପାରିବ। ଯେଉଁ ବସ୍ତୁ ଗୁଡ଼ିକୁ ନେଇ ସେଟ୍ଟି ଗଠିତ, ସେଗୁଡ଼ିକୁ ସେଟ୍ର ଗୋଟିଏ ଗୋଟିଏ ଉପାଦାନ କୁହାଯାଏ। ନା ଯେଉଁ ବସ୍ତୁ ଗୁଡ଼ିକୁ ନେଇକି କ'ଣ ସେଟ୍ ଗଠିତ, ସେଗୁଡ଼ିକୁ କ'ଣ ତା ଉପାଦାନ କହନ୍ତି। ତ ଉପାଦାନ ତାହେଲେ କାହାକୁ କହନ୍ତି ନା ଯେଉଁ ବସ୍ତୁ ମାନେ କ'ଣ ଦୁଇଟି ଏକ୍ଜାମ୍ପଲ୍, ସପ୍ତାହର 7 ଦିନ, ତ ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବି, ତ ଏଗୁଡ଼ିକ କ'ଣ ହେଲା ଗୋଟେ ଗୋଟେ ଉପାଦାନ। ତ ଏଗୁଡ଼ିକୁ ନେଇ କ'ଣ ଗୋଟେ ସେଟ୍ ହେଲା। ସପ୍ତାହର ଦିନ ଗୁଡ଼ିକ କ'ଣ ଗୋଟେ ସେଟ୍। ତ ତା ଭିତରେ କ'ଣ ରହିଲା? ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବି। ତ ଇଏ କ'ଣ ହେଲା ଗୋଟେ ଗୋଟେ ଉପାଦାନ। ତାପରେ ସେମିତି ତାପରେ କ'ଣ ଦେଇଛି ନା ଓଡ଼ିଶା ଜିଲ୍ଲା ସମୂହର ପୁରୀ, କଟକ, ବାଲେଶ୍ୱର, ସମ୍ବଲପୁର ଆଦି ଗୋଟେ ଗୋଟେ ଉପାଦାନ। ସେହିପରି ଗଣନ ସଂଖ୍ୟା ସେଟ୍ 1 2 3 ଆଜି କ'ଣ ଗୋଟେ ଗୋଟେ ଉପାଦାନ। ତାପରେ କ'ଣ ଦେଇଛି? ସେଟ୍ ଗଠନ କରିବା ସମୟରେ ଆମକୁ ଲକ୍ଷ୍ୟ କରିବାକୁ ହେବ ଯେ କୌଣସି ଦତ୍ତ ବସ୍ତୁ ଉକ୍ତ ସେଟ୍ର ଉପାଦାନ କି ନୁହେଁ, ତାହା ନିର୍ଦ୍ଦିଷ୍ଟ ଭାବେ ସ୍ଥିରୀକୃତ କରାଯାଇପାରୁଥିବା ଆବଶ୍ୟକ। ତାମାନେ ସିଏ କହିବା କଥା କ'ଣ ନା ଯେଉଁ ସେଟ୍ ଗଠନ ଆମେ କରୁଛେ, ସେ ସମୟରେ ଆମକୁ ଲକ୍ଷ୍ୟ କରିବାକୁ ପଡ଼ିବ କ'ଣ ଦତ୍ତ ବସ୍ତୁ ଉକ୍ତ ସେଟ୍ର ଉପାଦାନ କି ନୁହେଁ। ମନେକର ମୁଁ କହିବି ଗୋଟେ ସପ୍ତାହର 7 ଦିନ, ସପ୍ତାହ 7 ଦିନ ଆମେ କ'ଣ ଜାଣିଛେ ନା ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ତ ଆମେ ଜାଣିଛେ। ତ ଇଏ କ'ଣ 7 ଦିନ, ସପ୍ତାହ 7 ଦିନ। ତ ମୁଁ ଯଦି ଏଠି ପୁରେଇ ଦେବି ଜାନୁଆରୀ, ମୁଁ ଏଠି ପୁରେଇ ଦେବି ଜାନୁଆରୀ, ତ ଜାନୁଆରୀ ପୁରେଇଲେ ଇଏ କ'ଣ ସେ ଉପାଦାନ ଯାଉଛି କି? ତ କାରଣ ସପ୍ତାହରେ ଆମେ ଜାଣିଛେ 7 ଦିନ। ତ ସିଏ ସେଇ ଜିନିଷ କହିଲା ନା ସେଟ୍ ଗଠନ କରିବା ସମୟରେ ଆମକୁ କ'ଣ କରିବାକୁ ପଡ଼ିବ ନା ଆମକୁ ଲକ୍ଷ୍ୟ କରିବାକୁ ଯେ କୌଣସି ଦତ୍ତ ବସ୍ତୁ ସେଟ୍ ଉପାଦାନ କି ନୁହେଁ, ତା ନିର୍ଦ୍ଦିଷ୍ଟ ଭାବେ ସ୍ଥିରକୃତ କରାଯାଇପାରୁଥିବା ଆବଶ୍ୟକ। ତ ସେ ଏମିତି ଏକ ଉପାଦାନ ନେବା ଯେଉଁଟାକି ଆମେ ସ୍ଥିର କରିପାରୁଥିବା କି ସେ ସେଟ୍ରେ ଅଛି ବୋଲି। ଓକେ, ଉଦାହରଣ ସ୍ୱରୂପ ସେ କ'ଣ ଦେଇଛି ନା ସୁନ୍ଦର ଫୁଲମାନଙ୍କୁ ଗୋଟିଏ ସେଟ୍ ଗଠନ ସମ୍ଭବ ନୁହେଁ, କାରଣ ସୌନ୍ଦର୍ଯ୍ୟ ଏପରି କିଛି ମାପକାଠି ନାହିଁ ଯାହାଦ୍ୱାରା ଆମେ ଫୁଲ କେଉଁ ଫୁଲ କ'ଣ ସେଟାକୁ ଆମେ ନିର୍ଣ୍ଣୟ କରିପାରିବା ନାହିଁ। ତାପରେ କ'ଣ ଦେଇଛି ନା ସେମିତି ବୃହତ ଗଣନ ସଂଖ୍ୟା ମାନଙ୍କୁ ନେଇ ଏକ ସେଟ୍ ଗଠନ ସମ୍ଭବ ନୁହେଁ। କ'ଣ ପାଇଁ ନା ଗଣନ ସଂଖ୍ୟା ଆମେ ଜାଣିନେ, ତ କେଉଁ କାରଣରୁ କେଉଁ କେଉଁ ସଂଖ୍ୟା ବୃହତ ତାର ନିର୍ଦ୍ଦିଷ୍ଟ କ'ଣ କୌଣସି ନିର୍ଦ୍ଦିଷ୍ଟ ଉପାଦାନ କହିହେବ ନାହିଁ। ସୁତରାଂ ନିର୍ଦ୍ଦିଷ୍ଟ ଭାବେ ସ୍ଥିରୀକୃତ ହୋଇପାରୁନଥିବା ଉପାଦାନମାନଙ୍କୁ ନେଇକି ସେଟ୍ ଗଠନ ସମ୍ଭବ ନୁହେଁ। ତ ସେ କ'ଣ କଲା ନା, ଯେଉଁଟା ନିର୍ଦ୍ଦିଷ୍ଟ ଭାବେ ସ୍ଥିରୀକୃତ ହୋଇନଥିବ, ତ ସେଗୁଡ଼ିକୁ ନେଇ କ'ଣ ସେଟ୍ ଗଠନ କରାଯାଇପାରିବ ନାହିଁ। ଓକେ, ତାପରେ କ'ଣ ଦେଇଛି? ଏଇଟା ମନେ ରଖ, ଭେରି ଭେରି ଇମ୍ପୋର୍ଟାଣ୍ଟ। କ'ଣ ଦେଇଛି? ମନେ ରଖ ଯେ ସେଟ୍ ଏବଂ ଏହାର ଉପାଦାନ କୌଣସି ସଂଜ୍ଞା ନାହିଁ। ଏହା ଦୁଇଟି ପଦ ସଂଖ୍ୟା ବିହୀନ ଅଟନ୍ତି, ଦୁଇଟି ପଦ ସଂଖ୍ୟା ବିହୀନ ଅଟନ୍ତି, ହେଲା ସଂଖ୍ୟା। ତ ନେକ୍ସଟ ଆମେ ଆରମ୍ଭ କରିବା କ'ଣ? ସସୀମ ଏବଂ ଅସୀମ ସେଟ୍ କାହାକୁ କୁହନ୍ତି ନା, ସସୀମ ଏବଂ ଅସୀମ ସେଟ୍ କାହାକୁ କୁହାଯାଏ ନା, ଯେକୌଣସି ସେଟ୍, ସେ କହିବା କଥା, ଯେକୌଣସି ସେଟ୍ର ଉପାଦାନମାନଙ୍କୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟେ, ତେବେ ତାକୁ କ'ଣ ସସୀମ ସେଟ୍ କୁହାଯାଏ। ତ ଏକ୍ଜାମ୍ପଲ୍ କ'ଣ ନା, ମୁଁ ଏକ୍ଜାମ୍ପଲ୍ ନେବି ଆମର ଯେଉଁ ଇଂରାଜୀ ବର୍ଣ୍ଣମାଳାର କ'ଣ ସ୍ୱର ଆମର ଯେଉଁ ଅଛି, ତା'ର ସ୍ୱରବର୍ଣ୍ଣ କେତେ ଆମେ ଜାଣିଛେ କ'ଣ ନା A E I O U, ତ ଆମେ ଜାଣିଛେ। ଓକେ, ତ A I O U, ତ ଏଇଟା ଆମେ ଗଣି ପାରୁଛେ କ'ଣ? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। ତ ଏଇଟା କ'ଣ ପାଞ୍ଚଟା ରହିଲେ ଆମେ ଜାଣିଛେ ସ୍ୱରବର୍ଣ୍ଣ। ତ ଏଇଟା କ'ଣ ସସୀମ ସେଟ୍ ହେବ। ତ ତାପରେ ଉକ୍ତ ସେଟ୍କୁ, ଅନ୍ୟଥା ଉକ୍ତ ସେଟ୍କୁ ଅସୀମ ସେଟ୍ କୁହାଯାଏ। ତା କହିବା କଥା କ'ଣ, ଯେଉଁଟା ଆମେ ଗଣି ପାରିବାନି ତାକୁ ମଧ୍ୟ ଅସୀମ ସେଟ୍ କୁହାଯାଏ। ଉଦାହରଣ ସ୍ୱରୂପ ଇଂରାଜୀର ବର୍ଣ୍ଣମାଳା ସେଟ୍ ଗୋଟେ କ'ଣ ବିଶିଷ୍ଟ ସଂଖ୍ୟାମାନଙ୍କ ସେଟ୍। ପ୍ରତ୍ୟେକ ସେଟ୍ ଗୋଟେ ଗୋଟେ ସସୀମ ସେଟ୍, କିନ୍ତୁ ସମସ୍ତ ଗଣନ ସଂଖ୍ୟା ସେଟ୍ ଗୋଟେ ଗୋଟେ ଅସୀମ। ଗଣନ ସଂଖ୍ୟା କ'ଣ ଗୋଟେ ଗୋଟେ ଅସୀମ। ତ ତୁମ ପାଇଁ କାମ ହେଲା କ'ଣ? ଏକ୍ଜାମ୍ପଲ୍ କ'ଣ? ଦୁଇଟି ସସୀମ ସେଟ୍ ଓ ଦୁଇଟି ଅସୀମ ସେଟ୍ ଉଦାହରଣ ଦିଅ। ଦୁଇଟି ସସୀମ ସେଟ୍, ଗୋଟେ ହେଲା ଆମର, ମୁଁ କହିଦେଉଛି, ଗୋଟେ ହେଲା ଆମର ସପ୍ତାହର 7 ଦିନ, ତ ସେଇଟା ଲେଖିବ ଗୋଟେ ସସୀମ ସେଟ୍। ତାପରେ ଇଂରେଜୀ ବର୍ଣ୍ଣମାଳାରେ ସ୍ୱରବର୍ଣ୍ଣ କେତୋଟି ଅଛି, ତ ସେଇଟା ଏ I ଓ ପାଞ୍ଚଟା। ଇଏ ହେଲା କ'ଣ ସସୀମ ସେଟ୍ରେ ଯିବ। କିନ୍ତୁ ଆମର ଅସୀମ ସେଟ୍ କାଁ କୁହନ୍ତି? ଗଣନ ସଂଖ୍ୟା। ତ ଅଯୁଗ୍ମ ଗଣନ ସଂଖ୍ୟା ଲେଖ। ଓକେ, ସଂଖ୍ୟାମାନଙ୍କର ସେଟ୍, ଯୁଗ୍ମ ସଂଖ୍ୟାମାନଙ୍କର ସେଟ୍ ଲେଖ। ତ ଏଇଟା କ'ଣ ଅସୀମ ସେଟ୍ ଉପରେ ଯିବ। ତ ଆମେ ତାପରେ କ'ଣ ସେଟ୍ ଲେଖନ୍ତୁ ନା, ସେଟ୍ ସାଧାରଣତଃ ସେଟ୍ ଗୁଡ଼ିକୁ ଇଂରାଜୀ ବର୍ଣ୍ଣମାଳାରେ ବଡ଼ ଆକାରରେ ଏ ବି ସି ଡି ଆଦି ନାମକରଣ କରାଯାଏ ଓ ସେଟ୍ ଉପାଦାନକୁ ଛୋଟ ଆକାରରେ ଏ ବି ସି ଡି ଦ୍ୱାରା ସୂଚିତ କରାଯାଏ। ତ ଫାଷ୍ଟ ସେ କ'ଣ କହିଲା ନା, ସାଧାରଣତଃ ସେଟ୍ ଗୁଡ଼ିକୁ କ'ଣ ଆମେ ଯେଉଁ ଏମିତି ଲେଖିଥିବା, ଏଇଟା ହେଲା ଏ ଗୋଟେ ବନ୍ଧନୀ ଦେଉଛି, ତା ଭିତରେ ଯେଉଁ ଆମେ ଲେଖୁଛେ ଇଏ ହେଉଛି ଆମର ସେଟ୍, ଇଏ ହେଲା ଏ ହେଉଛି କ'ଣ ଏଠାରେ ସେଟ୍। କିନ୍ତୁ ଉପାଦାନ ଗୁଡ଼ିକ କ'ଣ ନା, ସେଟ୍ ଭିତରେ ଯେଉଁ ଉପାଦାନ ଥାଏ ସେଗୁଡ଼ିକ କ'ଣ ଛୋଟ ଆକାରରେ ଏ ବି ସି ଡି ଇ ଏମିତି ଏଇଭଳିଆ ଥାଏ, ସୂଚିତ କରାଯାଇଥାଏ। ତାପରେ କ'ଣ ଦେଇଛି ନା, ଯଦି ସେଟ୍ରେ ଗୋଟେ ଉପାଦାନ, ଯଦି ଏ ସେଟ୍ରେ ଗୋଟେ ଉପାଦାନ ଏ ହୋଇଥାଏ, ତେବେ ଆମେ ଲେଖିବା ଏ ବିଲଙ୍ଗସ୍ ଟୁ ଏ ଏବଂ ଏହାକୁ ଏ ବିଲଙ୍ଗସ୍ ଟୁ ଏ କୁହାଯାଏ। ମାନେ ମୋ କହିବା କଥା, ଇଏ ଗୋଟେ ସେଟ୍, ଏ ଗୋଟେ ସେଟ୍, ଏଠି ରହିଲା ଏ ବି ସି ଡି ଇଏ ରହିଲା। ତ ସିଏ କ'ଣ କହିଛି ନା, ଯଦି ଗୋଟେ ସେଟ୍ ଏର ଉପାଦାନ, ତ ଇଏ ଗୋଟେ ସେଟ୍ ହେଲା, ଆର ଉପାଦାନ କ'ଣ ହେଲା? ଏ। ଓକେ, ତ ସିଏ କହିବା କଥା ଏଇ ଯେଉଁ ଏଟା, ଏ ବିଲଙ୍ଗସ୍ ଟୁ ବଡ଼ ଏ, ମାନେ ଏ ବିଲଙ୍ଗସ୍ ଟୁ ବଡ଼ ଏ, ତା ମାନେ ଏଟା କ'ଣ ବଡ଼ ଏର କ'ଣ ଗୋଟେ ଉପାଦାନ। ତ A is an element of A. ତ ତା କହିବା କଥା କ'ଣ, ଏଇ ଯେଉଁ ସେଟ୍ ରହିଲା, ସେଟ୍ ଭିତରେ ଯେଉଁ ଆମର ରହିଲେ ଲେଖିଲେ ଏ ବି ସି ଡି, ତ ସିଏ କହିବା କଥା କ'ଣ, ତ ଏ ବିଲଙ୍ଗସ୍ ଟୁ କ'ଣ ଏ ହେଲା। ତ ତାପରେ କ'ଣ ଦେଇଛି? ବି ଓ ଏର ଉପାଦାନ ହେଲେ ନଥିଲେ B not belongs to A ହେବ। ମନେକର ଏଇ ଯେଉଁ ସେଟ୍ଟା ମୁଁ କହିଲି, ଏ ଯେଉଁ ସେଟ୍ ଭିତରେ ଏ ବି ସି ଡି ରହିଲା, କିନ୍ତୁ ମୁଁ ଯଦି ଇ କହିବି, ଯଦି ମୁଁ ଇ କହିବି, ତ ଇଟା କ'ଣ ଏ ସେଟ୍ରେ ନାହିଁ, ତ ଏଇଟା କ'ଣ ଉପାଦାନ ହେବନି, ତ B not belongs to A ଲେଖା ହେବ। ଓକେ, ତ ସେଇଟା କ'ଣ ପଢ଼ା ହେବ? D does not belongs to A. ତ ଇଏ ଗଲା କ'ଣ ସେଟ୍ ଲିଖନ ପ୍ରଣାଳୀ। ଆମେ ସେଟ୍କୁ ଦୁଇ ପ୍ରକାର କରିବା କ'ଣ, ଗୋଟେ ହେଲା ତାଲିକା ପଦ୍ଧତି, ଆଉ ଗୋଟେ ହେଲା କ'ଣ ସୂତ୍ର ପଦ୍ଧତି ବା ସେଟ୍ ଗଠନକାରୀ ପଦ୍ଧତି ପଢ଼ିବା।